ଢାଳୁଛି ବର୍ଷା, ଏପଟେ ଉବୁଟୁବୁ ରାଜଧାନୀ, ସେପଟେ ଭାସୁଛି କଟକ ସହର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ଭୀଷଣ ବର୍ଷା ଜାରି ରହିଛି। ତେବେ କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଗଜପତି, ଗଞ୍ଜାମ ସହ ଆହୁରି ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ବର୍ଷାରେ ରାଜଧାନୀ ଭୁବନେଶ୍ୱର ପୁଣି ଥରେ ଉବୁଟୁବୁ ହୋଇଛି। ରସୁଲଗଡ଼, ବମିଖାଲ, ଲକ୍ଷ୍ମୀସାଗରରେ ଆଣ୍ଠୁଏ ଉଚ୍ଚର ପାଣି ଦେଖିବାକୁ ମିଳିଥିବା ବେଳେ ସକାଳେ ନୟାପଲ୍ଲୀ ଇସ୍କନ ମନ୍ଦିର ସାମ୍ନାରେ ଛାତିଏ ଉଚ୍ଚର ପାଣି ଜମିଥିଲା। ସେହିପରି ଜୟଦେବ ବିହାର ଓ ଆଚାର୍ଯ୍ୟ ବିହାର ଅଞ୍ଚଳରେ ମଧ୍ୟ ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ତଳିଆ ଅଞ୍ଚଳରେ ଘର ଭିତରେ ପାଣି ପଶିଯାଇଛି। ବର୍ଷା ଯୋଗୁଁ କଟକ ଓ ଭୁବନେଶ୍ୱରରେ ଛୁଟି ଘୋଷଣା ହୋଇଛି। ସ୍କୁଲ ଓ କଲେଜ ଛୁଟି ନେଇ ଏସ୍ଆରସି ବିଷ୍ଣୁପଦ ସେଠୀ ଘୋଷଣା କରିଛନ୍ତି। ତେବେ ଆଜି ଓ କାଲି ଅର୍ଥାତ୍ 21 ଓ 22 ତାରିଖରେ 19ଟି ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆଗୁଆ ସୂଚନା ଜାରି କରିଥିଲା। ପୁରୀ ଓ ଗଞ୍ଜାମ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଥିଲା ଆଞ୍ଚଳିକ ପାଣିପାଗ ବିଭାଗ।
6ଟା ସୁଦ୍ଧା କଟକରେ 195 ମିଲିମିଟର ବର୍ଷା ହେଇଛି। ଭୁବନେଶ୍ୱର ମଧ୍ୟ ବହୁତ ବର୍ଷା ହେଇଛି ଏବଂ ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ ମୁଖ୍ୟ ଶାସନ ସଚିବଙ୍କ ଅନୁମତି ନେଇ ଆଜି ଭୁବନେଶ୍ୱର ଏବଂ କଟକରେ ସ୍କୁଲ ଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଆଉ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ ଯଦି କୌଣସି ଜାଗାରେ ସ୍କୁଲ ବନ୍ଦ କରିବାର ଥାଏ, ସେମାନେ ବନ୍ଦ କରିବେ ଏବଂ ସୂଚନା ଅନୁସାରେ କେତେକ ଜିଲ୍ଲାପାଳ ମଧ୍ୟ ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ ସେ ତାଙ୍କର ମଧ୍ୟ ସ୍କୁଲ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। କାଲି ହେଉଛି ରବିବାର ଏବଂ ଆମର ସୂଚନା ଅନୁସାରେ ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ଜାରି ରହିବ ଏବଂ ଆମର ଯୋଉ ବିଭିନ୍ନ ଯୋଉ ଟିମ୍ ରହିଛନ୍ତି ଡିଜାଷ୍ଟର ରେସ୍ପନ୍ସ ପାଇଁ, ସେମାନେ ସଜାଗ ଅଛନ୍ତି ଏବଂ ପରିସ୍ଥିତିକୁ ସେମାନେ ଅନୁଧ୍ୟାନ କରୁଛନ୍ତି। ବିଭିନ୍ନ ତହସିଲଦାର, ବିଭିନ୍ନ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ, ଓଡ୍ରାଫ, ଫାୟାର, ପୁଲିସ, ଏନଡିଆରଏଫ ସେ ସମସ୍ତେ ସତର୍କ ରହିଛନ୍ତି। ସୂଚନା ଅନୁସାରେ ଆପଣଙ୍କର ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେଲା ଯୋଗୁଁ ମାଲକାନଗିରିରୁ ରାସ୍ତା କଟକ ହୋଇଯାଇଛି। ସେଇଭଳି ଜୟପୁରରୁ ମାଲକାନଗିରି ରାସ୍ତା କଟକ ହୋଇଯାଇଛି। ଆପଣଙ୍କର କଳାହାଣ୍ଡି ଜିଲ୍ଲାର ଦୁଇଟି ବ୍ଲକ ଏରିଆରେ ପ୍ରବଳ ବର୍ଷା ହେଲା ଯୋଗୁଁ କିଛି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯୋଉ ଯୋଉ ଜାଗାରେ ଲୋକମାନଙ୍କୁ ସିଫ୍ଟିଂ କରିବେ, ସେଇ ଜାଗାରେ ଫ୍ରି କିଚେନ ଆରମ୍ଭ କରିବେ ଏବଂ ଲୋକମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ। ସମସ୍ତ ଯୋଉ ନଦୀର ଜଳସ୍ତରକୁ ବିଭିନ୍ନ ମାନେ ରେଗୁଲାରଲି ଆମେ ତାକୁ ମନିଟର କରୁଛୁ। ଯଦି ବା ଆମର ଜଳକା, ଆପଣଙ୍କର ବଂଶଧାରା ଏବଂ ଅନ୍ୟ କେତେ ନଦୀର ଜଳସ୍ତର ବଢୁଛି, କିନ୍ତୁ ସେଗୁଡ଼ିକ ବିପଦ ସଂକେତର ତଳେ ଅଛନ୍ତି ଏବଂ ତଳିଆ ଅଞ୍ଚଳର ସମସ୍ତ ଲୋକଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଯେ ପରିସ୍ଥିତି ବଦଳି ଯାଇପାରେ। ତେଣୁ ଆମର ସମସ୍ତ ଯୋଉ ଡିଜାଷ୍ଟର ରେସ୍ପନ୍ସ ପାଇଁ ଯେଉଁମାନେ କାମ କରନ୍ତି, ସେମାନେ ସମସ୍ତେ ସତର୍କ ଅଛନ୍ତି।
ତେବେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେବା ପରେ ରାଜ୍ୟରେ ବର୍ଷା ଜାରି ରହିଛି। ଲଗାଣ ବର୍ଷାରେ ରାଜଧାନୀ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ବର୍ଷା ଜଳ ଜମି ରହିଛି। କେଉଁଠି ଘର ଭିତରେ ବର୍ଷା ଜଳ ପଶିଯାଇଛି ତ କେଉଁଠି ପୁରା ଅଞ୍ଚଳ ବର୍ଷା ଜଳରେ ବୁଡ଼ି ରହିଛି ଏବଂ ଲୋକ ଏକ ପ୍ରକାର ଘାଣ୍ଟି ହେଉଛନ୍ତି ବର୍ଷା ଜଳରେ। ଯେଉଁଭଳି ଭାବେ ଲଗାଣ ବର୍ଷାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ରାଜଧାନୀର ଚିତ୍ର ଆପଣ ଦେଖୁଛନ୍ତି, ବର୍ଷା ପାଣି କେଉଁଭଳି ଭାବେ ପ୍ରବାହିତ ହେଉଛି। ଘର ଅଧା ବୁଡ଼ି ଯାଇଛି, କେଉଁଠି ଯାନବାହନ ମଧ୍ୟ ବୁଡ଼ି ଯାଉଛି, କେଉଁଠି ଲୋକ ଘରେ ରହୁଥିବା ସମୟରେ ଘର ଭିତରେ ମଧ୍ୟ ପାଣି ପଶି ଯାଉଛି। ଏଭଳି ଚିତ୍ର ଆଜି ସକାଳୁ ସାମ୍ନାକୁ ଆସୁଛି। ଯେହେତୁ ଗତକାଲି ଲଗାଣ ବର୍ଷା, ଗତକାଲିଠୁ ବର୍ଷା ଆରମ୍ଭ ହୋଇଥିଲା। ତେବେ ଗତକାଲି ରାତିରୁ 10ଟାରୁ ପାଖାପାଖି ରାତି 10ଟା ସମୟରୁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ସମୟରେ ବି ବର୍ଷା ଜାରି ରହିଛି। ତେବେ ରାଜଧାନୀରେ କିଭଳି ବର୍ଷା କିଭଳି ଚିତ୍ର ସୃଷ୍ଟି କରିଛି ନେଇ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ପରେଶ ନାୟକ ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ପରେଶ, ଯେଉଁଭଳି ଦେଖୁଛନ୍ତି ଲଗାଣ ବର୍ଷା ରାଜଧାନୀର ଚିତ୍ରକୁ, ସ୍ମାର୍ଟ ଚିତ୍ରକୁ ପୁରା ବଦଳାଇ ଦେଇଛି। ବର୍ତ୍ତମାନ ସବୁ ଯେଉଁ ଅଞ୍ଚଳ ଜଳମଗ୍ନ ରହିଥିଲା ସେଠାକାର ସ୍ଥିତି କେମିତି ଅଛି?
ଦେଖନ୍ତୁ ରୀମା, କିଛି ସମୟ ତଳେ ମୁଁ ଜୟଦେବ ବିହାର ଏବଂ ଆଚାର୍ଯ୍ୟ ବିହାର ଦୃଶ୍ୟ ଦେଖୁଥିଲି ଏବଂ ଏ ହେଉଛି ଜାଗମରାର ଯୋଉ ମଲ୍ଲିକ କମ୍ପ୍ଲେକ୍ସ ଅଛି, ମଲ୍ଲିକ କଲୋନୀ, ସେ ଅଞ୍ଚଳର ଦୃଶ୍ୟ। ପାଖାପାଖି ଏଠି ସିଧାସଳଖ ଦୃଶ୍ୟ ଦେଖାଉଛି। ଏଠି ଗାଡ଼ି ଗୁଡ଼ିକ ବୁଡ଼ିକି ରହିଛି ଏବଂ ଜଣେ ଲୋକ ସେ ଯୋଉ ରାଜଧାନୀର ଯୋଉ ସ୍ମାର୍ଟ ସିଟି ଯୋଉ ଚିତ୍ର, ତାକୁ ସେ ମଜାକ କରୁଛନ୍ତି ଏବଂ ନିଜେ ପହଁରିକି ସେ ଦୃଶ୍ୟକୁ ଲୋକଲୋଚନକୁ ଆଣୁଛନ୍ତି। ଏବଂ ଏ ହେଉଛି ଜାଗମରାର ଯୋଉ ମଲ୍ଲିକ କମ୍ପ୍ଲେକ୍ସ, ପାଖାପାଖି ଯୋଉ ଲୋକମାନେ ଏଠି ଅଛନ୍ତି, ଯୋଉ ବାସିନ୍ଦା ଅଛନ୍ତି, ଦୀର୍ଘ ସମୟ ପର୍ଯ୍ୟନ୍ତ ଏଠି ଜଳବନ୍ଦୀ ହେଇକି ଅଛନ୍ତି ଏବଂ ଏଟା ହେଉଛି ଲେନ୍ 3 ଏବଂ ଲେନ୍ 2ର ଅବସ୍ଥା ଆହୁରି ସଙ୍ଗୀନ ହୋଇପଡ଼ିଛି। ସେଠି ପମ୍ପ ଦ୍ୱାରା ଏଇ ଯେଉଁ ପାଣିକୁ ନିଷ୍କାସନ କରାଯାଉଛି ଏବଂ ଗୋଟିଏ ପମ୍ପ ସଫିସିଏଣ୍ଟ ନୁହେଁ ବୋଲି ସେଠାକାର ବାସିନ୍ଦା କହୁଥିଲେ। ଏବଂ ପାଖାପାଖି ଏଇ ଯେଉଁ ଘଟଣା ଘଟିଛି ଏବଂ ଗତକାଲିଠାରୁ ଯେଉଁ ରେଗୁଲାର ଯେଉଁ ବର୍ଷା ହେଉଛି, ତାକୁ ନେଇକି ଏ ଯେଉଁ ଖାଲୁଆ ଅଞ୍ଚଳ ରାଜଧାନୀରେ ରହିଲା, ସେଗୁଡ଼ା ସବୁ ଜଳମଗ୍ନ ହୋଇ ଉଠିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖୁଛି, ଜଣେ ଏକ ଲୋକାଲ ବାସିନ୍ଦା, ସେ ରାଜଧାନୀର ଯେଉଁ ସ୍ମାର୍ଟ ସିଟି ଯେଉଁ ଘୋଷଣା ପରେ ତାକୁ ଏ ମଜାକ ଉଡ଼ାଉଛନ୍ତି ଏବଂ ସେ ଗୋଟେ ପହଁରିବା ଆକ୍ସନ କରିକି ଏଠିକି ସେ ଆସୁଛନ୍ତି। ଏବଂ ମୁଁ ସିଧାସଳଖ ଯିବି, ଜଣେ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ଯେଭଳି ଭାବେ ଗତକାଲିଠାରୁ ଯେଉଁ ବର୍ଷା ହେଇଛି, ଏଠି ଯେଉଁ ପାଣି ଜଳମଗ୍ନ ହୋଇ ଉଠିଛି ଖାଲି ଅଞ୍ଚଳ, କ'ଣ କହିବେ?
ଡ୍ରେନେଜ ସୁବିଧା ନାହିଁ, ପୁରା ରୋଡ ପୁରା ହ୍ୱାଇଟ୍ ହେଇଗଲା, ପାଣି କୁଆଡ଼େ ନିଷ୍କାସନ ହେଇପାରୁନି। ସବୁ ତ ବର୍ଷା ଠୋପେ ବର୍ଷା ହେଲେ ପାଣି ରହୁଛି ସଦାବେଳେ।
କେତେ ବର୍ଷ ଧରି ଏଭଳି ପରିସ୍ଥିତି ଲାଗି ରହୁଛି?
ନୂଆ ରୋଡ ହେଲା 5-8 ବର୍ଷ ହେଲାଣି, ସବୁଦିନ ପାଣି ରହୁଛି, ଟିକେ ବର୍ଷା ହେଲେ ପାଣି ରହୁଛି।
ଏ ବିଷୟରେ କିଛି ବିଡିଏ, ବିଏମସି କୌଣସି ପଦକ୍ଷେପ ନେଉଛନ୍ତି?
କୁହା ହେଲାଣି, ସମସ୍ତେ ଦେଖୁଛନ୍ତି, କିଛି ତାର ପଦକ୍ଷେପ ନେଉନାହାନ୍ତି।
ଆଚ୍ଛା, ତାହେଲେ ମୁଁ ସିଧାସଳଖ ରିମା, ଏ ହେଉଛି ସେଇ ରାଜଧାନୀ ସେଇ ଲେନ୍ 3ର ଅଞ୍ଚଳ, ଯେଉଁ ଜାଗମରା ଅଞ୍ଚଳର। ମୁଁ ଅନ୍ୟପଟେ ଅଲଗା ଯେଉଁ ରାସ୍ତା ଗୁଡ଼ିଏ ଅଛି, ଲେନ୍ 1 ହଉ, ଲେନ୍ 2 ହଉ, ଏଗୁଡ଼ିକ ବି ଜଳମଗ୍ନ ହେଇ ଉଠୁଛି ଏବଂ ଗାଡ଼ି ଗୁଡ଼ିକ ବୁଡ଼ିକି ଅଛି। ଏବଂ ଯେଉଁ ଘର ବାସିନ୍ଦା ଏପଟେ ଅଛନ୍ତି, ଯେଉଁମାନେ ଦି କଡ଼ରେ ଘର କରି ଅଛନ୍ତି, ସେମାନେ ଉପରେ ଏ ଦୃଶ୍ୟକୁ ଦେଖୁଛନ୍ତି ଏବଂ ଯେହେତୁ 3-4 ଫୁଟର କି ବେଶୀ ଏଠି ଜଳମଗ୍ନ ହେଇଛି, ସେମାନେ ବାହାରକୁ ଆସିପାରୁନାହାନ୍ତି ଏବଂ ଗୋଟେ ପ୍ରକାର କହିବାକୁ ଗଲେ ଜଳବନ୍ଦୀ ଘେରରେ ସେମାନେ ଜୀବନ ଅତିବାହିତ କରୁଛନ୍ତି। ରିମା।
ବହୁତ ବହୁତ ଧନ୍ୟବାଦ ପରେଶ ଆପଣଙ୍କର ସୂଚନା ପାଇଁ। ଯେଉଁଭଳି ଭାବେ ପରେଶ ଆମ ସହ ଯୋଡ଼ି ହୋଇଥିଲେ ଏବଂ ଜାଗମରାରୁ ଯୋଡ଼ି ହୋଇଥିଲେ, ଯେଉଁଭଳି ଚିତ୍ର ଆପଣମାନେ ଦେଖୁଥିଲେ ଯେ ଯାନବାହନ ମଧ୍ୟ ଗାଡ଼ିରେ ବୁଡ଼ି ଯାଇଛି ଏବଂ ଲୋକେ କେଉଁଭଳି ଭାବେ ନିଆରା ପ୍ରତିବାଦ କରୁଛନ୍ତି ପାଣି ଭିତରେ ବୁଡ଼ି। ତେବେ ଭୁବନେଶ୍ୱରରେ ଅଧିକ ବର୍ଷା ଜାରି ରହିଛି ଏବଂ ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ତେବେ ଏନେଇ ଅଧିକ ଆଲୋଚନା କରିଥିଲେ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା। ଆସନ୍ତୁ ଶୁଣିବା।
ମଟର ଲାଗିଗଲାଣି, ଫାୟାର ବାଲା ମଧ୍ୟ ଯାଇଛନ୍ତି, ଇଞ୍ଜିନିୟର୍ସ ଟିମ୍ ମାନେ ମଧ୍ୟ ଫିଲ୍ଡରେ ଅଛନ୍ତି, ସବୁଆଡେ ତୀକ୍ଷ୍ଣ ନଜର ରଖାହେଇଛି ଏବଂ ଯାହା ଯୋଉଠି ଦରକାର ପଡୁଛି ମେକାନିଜିମ ପାଇଁ ମଧ୍ୟ ପଠାଯାଉଛି ସବୁଆଡେ। ବର୍ତ୍ତମାନ ଯେହେତୁ ପ୍ରବଳ ମାତ୍ରାରେ ରାତି 1ରୁ ବର୍ଷା ଲାଗି ରହିଛି, ସେଥିପାଇଁ ତାର ମଧ୍ୟ ପାଣି ଖଲାସ କରିବା ପାଇଁ ମଧ୍ୟ ତାର ବନ୍ଦୋବସ୍ତ କରାଯାଇଛି। ଏଇ ମଲ୍ଲିକ କମ୍ପ୍ଲେକ୍ସ ହଉ, ଆପଣଙ୍କର ବମିଖାଲ, ଆପଣଙ୍କର ଏକାମ୍ର ଟକିଜ ପଛପଟ ଅଞ୍ଚଳ ହଉ, ଆପଣଙ୍କର ପଥରବନ୍ଧ ବସ୍ତି ହଉ, ଶୈଳେଶ ନୀଳାଦ୍ରି ବିହାର ଅଞ୍ଚଳ ହଉ, ଏଇ ଅଞ୍ଚଳ ଗୁଡାକରେ ଆମେ ସାଙ୍ଗେ ସାଙ୍ଗେ ମଟର, ଶାସ୍ତ୍ରୀନଗର ଅଞ୍ଚଳ ମଧ୍ୟ ଯେହେତୁ ନୁହେଁ, ତେଣୁକରି ଏଇ ଅଞ୍ଚଳ ଗୁଡାକରେ ଆମେ ସାଙ୍ଗେ ସାଙ୍ଗେ ଇଏ କରିଛୁ। ମୁଖ୍ୟତଃ ହଉଛି ଯୋଉ ଘରର ମାତ୍ରାଧିକ ଘର ତିଆରି ହଉଛି ଏବଂ ଯୋଉମାନେ ଯୋଉଠି ହେଲାଣି ଡ୍ରେନ୍ ଉପରେ ମଧ୍ୟ ଘର କରିଛନ୍ତି, ଅବଷ୍ଟ୍ରକ୍ସନ ସବୁ ହଉଛି, ଅବଷ୍ଟ୍ରକ୍ସନ ମୁହଁରେ। ଆଉ ବିଶେଷ କରି ଦ୍ୱିତୀୟ ହଉଛି ଯୋଉ ଗାର୍ବେଜରେ ଆପଣ ଦେଖିବେ, ମୋଷ୍ଟ ଅଫ ଦମ ଏରିଆ ଦେଖିବେ, ସବୁ ଆପଣଙ୍କର ପଲିଥିନ୍ ଆଉ ଅନ୍ୟାନ୍ୟ ଯୋଉ ସାମଗ୍ରୀ ଡ୍ରେନରେ ଫୋପାଡ଼ି ଦଉଛନ୍ତି, ତା ଦ୍ୱାରା ମଧ୍ୟ ବହୁତ ଜାଗାରେ ଆପଣ ଦେଖିବେ ଗୋଟେ ମହର୍ଷି କଲେଜ ପଛପଟେ ଡ୍ରେନରେ ଗୋଟେ କବାଟ ମଧ୍ୟ ଲାଗି ସେ ଡ୍ରେନ ଅବଷ୍ଟ୍ରକ୍ସନ ହେଇଛି, ଯୋଉଟା ଶାନ୍ତିପଲ୍ଲୀ ବସ୍ତି ପାଖରେ ମେନ୍ ଡ୍ରେନରେ ଗୋଟେ କବାଟ ଲାଗି ଡ୍ରେନ ଅବଷ୍ଟ୍ରକ୍ସନ ହେଇଛି ମଧ୍ୟ। ଏଇଭଳିଆ ଲୋକ ଡ୍ରେନରେ ସବୁ ଆସୁଛି ଗାର୍ବେଜ ହେରିକା, ସେଠି ମଧ୍ୟ ହେଇଛି ୱାଟର ଲଗିଂ। ତେଣୁକରି ଚାଲିଛି, ସମସ୍ତେ ରେସ୍କ୍ୟୁ ପାଇଁ ଆଗେଇ ଯାଇଛନ୍ତି, ଆଉ ଟିକେ ସମସ୍ତେ ସମୟ ଦେବେ, ଆମେ ନିଶ୍ଚିତ ସେଥିରେ କର୍ମର ଅଛୁ, ଆମେ ତୁରନ୍ତ ସବୁ ଜାଗାରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ନାଇଁ, ଆମେ ବର୍ତ୍ତମାନ ଫାୟାର ଷ୍ଟେସନ, ଫାୟାର ବାଲା ଅଛନ୍ତି, ବିଏମସି ଅଛନ୍ତି, ଓଡ୍ରାଫ ଟିମ୍ ଯୋଉଠି ଆବଶ୍ୟକତା ପଡୁଛି ଓଡ୍ରାଫ ମଧ୍ୟ ଖବର ଦିଆଯାଇଛି।